କୁଟାର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇନା ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକା ହୋଇନା ହୋଇଥିବି ମୋ ସଖୀ ସ୍ଥାନରେ ବନ ମଧ୍ୟରେ ହୋଇଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲି ରାଜକୁ ଆସିନ ତାହାଙ୍କୁ ଶଙ୍ଖ ନ ପାରିଲି। ପ୍ରଭୁଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି କହଇଆ ନାଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଲି ଯିବି।
ଜାନକୀ, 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 କଣ ହୋଇଛି ଜାନକୀ? ଜାନକୀ, ଏକାନ୍ତରେ ବସି ମନେ କଣ ଭାବୁଛ ଜାନକୀ? ମତେ ଖୋଲି କରି କୁହ ଜାନକୀ, କଣ ହୋଇଛି? କଣ ହୋଇଛି ପ୍ରିୟେ? କିମ୍ପାଇଁ ଅବନବ ମସ୍ତକୀ ବସିଛ ମଉନି? କଣ ହୋଇଛି ମତେ ଖୋଲି କରି କୁହ ଜାନକୀ।
ଜନ କି ମୁଖକୁ।
ଚାହିଁ ଯେ ବଲାନ୍ତି କୋଦଣ୍ଡ ସାଇ କି କାରଣେ ଅଛ ମୁଖ ଶୁଖାଇ ରେ ଚନ୍ଦ୍ରମା ମୁହିଁ ମୁଖେ ହସ କିମ୍ବା ନାହିଁ। କଣ ଜାନକୀ? ମିଛ ଅଯୋଧ୍ୟା ମାୟା ହେ ଜାନକୀ ଚାହେ ନା ତାହା ବନ ସୁଖ ସାରି ତାପସ ଗଣ ହେ ରଘୁନନ୍ଦନ ସପନ ଦେଖୁଛି ଏହା। ହଜିଥିଲେ ଖୋଜି ଦେବି ରେ, ଭାଙ୍ଗିଥିଲେ ଗଢ଼ି ଦେବି। ତୁ ଯଦି କହିବୁ ସରଗରୁ ଚାନ୍ଦ ପ୍ରିୟ ସଜନୀ ରେ ପ୍ରିୟ ସଜନୀ ତୋଳି ଆଣି ହସ୍ତେ ଦେବି। ଯିବାକୁ ତାଙ୍କର ବାସ ଦେବକୀ ମୋତେ ଆଦେଶ, ଚାରିଦିନେ ଫେରି ଆସିବି ମୁହିଁ ହେ ରଘୁନନ୍ଦନ ଏହି ମୋର ଅଭିଳାଷ। ପ୍ରଭୁ।
ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳନ୍ତି ବାହନ।
ଅବଶ୍ୟ ଜାନକୀ, ତୁମ୍ଭର ଇଚ୍ଛା ମୁଁ କରିବି ପୂରଣ।
ପ୍ରଭୁ,
ଜାନକୀ, ମନର ମାନସ ପୁରାଣ।
ସ୍ୱାମୀ।
ଜାନକୀ, ହେ ବାରି ରାମ ମାରା ଋଷି ମଠ ଦେଖି ଫେରିବ ରହି ଚାରି ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମସ୍ତକେ ଲଗାଇଣ, ମଧୁର ବଚନ କହିଣ, ପ୍ରଣିପାତ କରିଣ। ମାତା ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ